ଓଇ ଓଇ, କ'ଣ କରୁଛୁ? Hello friends, welcome back to my channel. ତ ବର୍ତ୍ତମାନ ଆମେ ହଦଗଡ଼ ଡ୍ୟାମ୍ରୁ ବାହାରିକି ଯାଉଛେ ମା ଗଡ଼ଚଣ୍ଡୀ ମନ୍ଦିର। ତ ଏଇଟା ପାଖାପାଖି ହିଁ ଅଛି, ବେଶୀ ଦୂର ନାହିଁ। ଯଦି ହଦଗଡ଼ ଡ୍ୟାମ୍କୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ ଯଦି ହଦଗଡ଼ରୁ ଆପଣ ବାହାରିକି ଯାଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଦେଖିପାରୁଥିବେ, ନଜାରା ବି ବହୁତ ଖତରନାକ ଅଛି, ଅତି ସୁନ୍ଦର। ତ ଆସନ୍ତୁ, ଭଲ ଭଲ ପ୍ଲେସ୍ ସବୁ ଏଠି ରହୁଛି, ଆରାମସେ ଦେଖିକି ବୁଲିକି ଫୁଲ୍ ଏନ୍ଜୟ କରିକି ଯାଇପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗେଟ୍, ଯେଉଁ ଗେଟ୍ରୁ କି ଆମକୁ ଡାହାଣକୁ ଯିବା ପାଇଁ ପଡ଼ିବ। ତ ରାସ୍ତା ବି ବହୁତ ସୁନ୍ଦର ଅଛି। ତ ଗୋଟେ ଦିନରେ କେତେ କ'ଣ ବୁଲି ପାରିବେ, ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ। ଯେତେଟା ବି ତିନି ଚାରିଟା ଯେଉଁ ପାର୍ଟ ଆସିଛି, ଏଗୁଡ଼ା ସବୁ ଗୋଟେ ଦିନର ବୁଲାରେ ମୁଁ ସବୁ ବ୍ଲଗ୍ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଯିବା ମା ଗଡ଼ଚଣ୍ଡୀ ମନ୍ଦିର। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚା ପହଞ୍ଚି ହେଇଗଲିଣି ଆମ ଡେଷ୍ଟିନେସନକୁ। ତ ଏଠି ବାଇକ୍ ପାର୍କିଂରେ ଲଗାଇ ଦେଇକି ଆମେ ତାପରେ ଯିବା ଆଉ ଦେଖିବା କେମିତି କ'ଣ ଅଛି। ତ ଆଜିର ପାଗ ହାଲକା ହାଲକା ବର୍ଷା ହେଉଛି, ସେଥିପାଇଁ ସବୁ ଦେଖିପାରୁଥିବେ ଚାରିଆଡ଼େ ଖାଲି ପାଣି ହିଁ ପାଣି। ତ ଯାହା ହଉ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ମନ୍ଦିରକୁ, ଯାଇକି ଦେଖିବା। ତ ଯେମିତି ମୁଁ କହୁଥିଲି, ଏଇଟା ହେଉଛି ହଦଗଡ଼ ଡ୍ୟାମ୍ରୁ ପାଖରେ। ତ ଆପଣ ଯଦି ଆସୁଛନ୍ତି ସେ ଡ୍ୟାମ୍କୁ, ତାହେଲେ ଏଇଟା ବି ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଟା ଆପଣମାନେ ଆସିକି ଦେଖିବା ମୁଁ ଉଚିତ ଭାବୁଛି। ମା ଗଡ଼ଚଣ୍ଡୀ ମନ୍ଦିର। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ତ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା। ଝରଣା ଝରି ଝରିକି ଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ୱାଟରଫଲ୍ ମଧ୍ୟ ଅଛି। ତ ଏଠି ଗୋଟେ ୱାଟରଫଲ୍ ମଧ୍ୟ ଅଛି, ତ ସେଇଟା ରହିବ ଉପର ପଟେ। ତ ବର୍ତ୍ତମାନ ଆମେ ସେଠି ଯିବା କି ଯିବାନି, ମୁଁ ଆଗକୁ ଦେଖିପାରିବେ ଆପଣମାନେ ଭିଡ଼ିଓରେ। ତ ଫାଷ୍ଟ ତ ଦେଖିଦିଅନ୍ତୁ, ଏଇଟା ହେଲା ମନ୍ଦିର। ତ ମନ୍ଦିରକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ।
ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଦେଖିପାରୁଥିବେ, ପୁରା ଗୁମ୍ଫା ସଦୃଶ ହେଇଛି ମନ୍ଦିରଟି। ତ ବର୍ତ୍ତମାନ ଆମେ ତଳ ଭ୍ୟୁ ଦେଖିକି ଉପରକୁ ଯିବା। ଉପର କହିଲେ ଏମିତି ସିଡ଼ି ସବୁ ଅଛି, ଦେଖିପାରୁଥିବେ। ଏଇ ସିଡ଼ି ଦେଇକି ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯାଇକି ଦେଖିବା ଉପରେ ଆଉ କ'ଣ କ'ଣ ଅଛି। ତ ଏଇଠି ଆସିଲେ ହିଁ ଆପଣମାନେ ମାଙ୍କଡ଼ମାନଙ୍କୁ ଦେଖିପାରିବେ। ମାଙ୍କଡ଼ ବହୁତ ରହୁଛନ୍ତି ଏଠି। ଆଉ ତ ଏଠି ଆଉ ଗୋଟେ କ'ଣ ମନ୍ଦିରଟେ ଅଛି, ଟିକେ ଯାଇକି ଦେଖିବା ଏଟାକୁ ବି। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଜୟ ହନୁମାନ। ତ ବର୍ତ୍ତମାନ ତାପରେ ଉପରକୁ ଯିବା। ଆଉ ତ ଆକ୍ଚୁଆଲି କହିବାକୁ ଗଲେ ଉପରେ କ'ଣ ଅଛି ମୁଁ ଜାଣିନି, ଯାଇକି ଦେଖିବା ଆଉ। ତ ଭାଇମାନେ, ଏଇ ରାସ୍ତା ଦେଇକି ଗଲେ ଗୋଟେ ୱାଟରଫଲ୍ଟେ ପଡ଼ିବ। ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ।